ଦେଖନ୍ତୁ, ପାର୍ଲାମେଣ୍ଟ ହଉ ବିଧାନସଭା ହଉ, ବନ୍ଦ ହେଲେ ଲାଭ କାହାର, କ୍ଷତି କାହାର? ଲାଭ ସରକାରୀ, କ୍ଷତି ସରକାରୀ ଦଳର ବା ଲାଭ ସରକାରୀ ଦଳର ବା ଲାଭ କ୍ଷତି ବିରୋଧୀ ଦଳର ବା ଲାଭ କ୍ଷତି ଜନସାଧାରଣଙ୍କର। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ବିଧାନସଭା ଯେତେବେଳେ ଚାଲେ, ଚାଲିବାର ଉଦ୍ଦେଶ୍ୟଟା କ'ଣ? ଓଡ଼ିଶାର ଜନସାଧାରଣ ଉପକୃତ ହେବେ ଏବଂ ଓଡ଼ିଶା ଉପକୃତ ହେବ। ତେଣୁ ସେଇଥିପାଇଁ ବିଧାନସଭା ଚାଲେ। ବିଧାନସଭା ବନ୍ଦ ହେଲେ ଅଲ୍ଟିମେଟ୍ କ୍ଷତିଟା ହେଉଛି ଓଡ଼ିଶାର ଜନସାଧାରଣଙ୍କ, ଓଡ଼ିଶାର। ତେଣୁ ବିଧାନସଭା ବନ୍ଦ ହେବା ପାଇଁ ଦାୟୀ କିଏ, ସେଇଟା ଆପଣମାନେ ବିଚାର କରିବେ, ସେଇଟା ଓଡ଼ିଶାର ଜନସାଧାରଣ ବିଚାର କରିବେ। ବିଧାନସଭା ଚଳାଇବା ଦାୟିତ୍ୱ ସରକାରୀ ଦଳର ଅଧିକା ଏବଂ ବିରୋଧୀ ଦଳ ତାଙ୍କର ଭୂମିକା ନିର୍ବାହ କରିବା ଉଚିତ। ତେଣୁ ଏଇ ଯେଉଁ ବନ୍ଦ ଚାଲିଛି, ଏଇ ବନ୍ଦର ତର୍ଜମାଟା ବୁଦ୍ଧିଜୀବୀ ତଥା ଓଡ଼ିଶାର ଜନସାଧାରଣ କରିବେ ଏବଂ ମୋର ସାମ୍ବାଦିକ ବନ୍ଧୁମାନେ କରିବା ଉଚିତ।
ବିଜେଡି ବାରମ୍ବାର ବନ୍ଦ ଡାକରା ଯୋଉ ଦଉଥିଲା, କରୁଥିଲା ହଟ୍ଟଗୋଳ, ଆପଣ ତା ସପକ୍ଷରେ ଥିଲେ?
ଶୁଣନ୍ତୁ, ମୁଁ ଦଳୀୟ ଭିତ୍ତିରେ ଗୋଟେ ଦଳରେ ଅଛି। ମୁଁ ଦଳର ଯାହା କାର୍ଯ୍ୟକ୍ରମ ତାକୁ ନିଶ୍ଚିତ ଭାବରେ ପାଳନ କରିବି। କିନ୍ତୁ ଜଣେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ମୁଁ କହିବି ଯେ ବିଧାନସଭାରେ ଯେତେ ଅଧିକାରୁ ଅଧିକା ଆଲୋଚନା ହେବା କଥା ହେଲେ ସରକାରଙ୍କର ମୁଖା ଖୋଲିବ। ଆପଣ ଦେଖନ୍ତୁ, ଗୋଟେ GST ଆଲୋଚନା ହେଲା, GST ଆଲୋଚନା ହେଲା, ଧନ୍ୟବାଦ ଦେଲେ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତବର୍ଷ କରିଛି ବୋଲି। ମୁଁ ସେଠି 20 ମିନିଟ୍ର ଗୋଟେ ବକ୍ତବ୍ୟ ରଖିଲି। ମୋର ଫେସବୁକ୍ରେ ମୁଁ ତାକୁ ଅପଲୋଡ଼ କଲି। ଗୋଟିଏ ଦିନ ଭିତରେ 3,30,000 ଲୋକ ଦେଖିଛନ୍ତି ମୋ ଭଳିଆ ଗୋଟେ ଅକିଞ୍ଚନ ବିଧାୟକର ଫେସବୁକ୍କୁ। ଏଥିରୁ ଜଣାପଡ଼େ ଯେ ବିଧାନସଭାରେ ବିଧାୟକମାନେ ତାଙ୍କର ମତାମତ ରଖିବା ଉଚିତ ଏବଂ ତାକୁ ମଧ୍ୟ ଜନସାଧାରଣ ଗୁରୁତ୍ୱ ଦିଅନ୍ତି। ବାହାରେ ଆମେ ଯେତିକି କଥା କହୁଛୁ ତାର ଗୁରୁତ୍ୱ ଯେତିକି, ବିଧାନସଭା ଭିତରେ ଯେତେ କମ୍ କଥା କହିଲେ ମଧ୍ୟ ତା ଗୁରୁତ୍ୱ ବହୁତ ଅଧିକା, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ବିଧାନସଭା ସବୁବେଳେ ଚାଲୁ ବୋଲିକି ମୋର ଇଚ୍ଛା।
ହଟ୍ଟଗୋଳ କରିବା ପାଇଁ ନିଷ୍ପତ୍ତି ବା ହୁଇପ୍ କିଏ ଦେଏ?
ଶୁଣନ୍ତୁ, ଯେତେବେଳେ ସରକାରୀ ଦଳ ନ ଶୁଣିବ, ବିରୋଧୀ ଦଳ ହଟ୍ଟଗୋଳ କରେ। ତେଣୁ ମୁଁ କ'ଣ କହିଲି, ସରକାରୀ ଦଳର ଦାୟିତ୍ୱ ବେଶୀ, ବିରୋଧୀ ଦଳ ମଧ୍ୟ ଦାୟିତ୍ୱ ଅଛି।
କିନ୍ତୁ ବିଧାନସଭା ଚଲେଇବା ଦରକାର, ଏଇ କଥା ଆପଣ ମୁଖିଆଙ୍କୁ ବୁଝେଇଲେନି, ଅନ୍ୟ ବିଧାୟକମାନଙ୍କୁ କହିଲେନି।
ବିଧାୟକ ଦଳ ବୈଠକ।
ନାଇଁ, ସେଇଟା ଆପଣ ପ୍ରଶ୍ନ ଟିକେ ଅଲଗା କରିଦେଉଛନ୍ତି। ପ୍ରଶ୍ନ ହେଉଛି, ଯେହେତୁ ଗୋଟେ ଚିରାଚରିତ ଢଙ୍ଗରେ ହଟ୍ଟଗୋଳ ହେବ, ବନ୍ଦ ହେବ, ଆମେ ଟିକେ ନାରାବାଜି କଲେ ତାଙ୍କୁ ସୁବିଧା ମିଳିଯାଏ, ମଳୁ ଖୋଜିଥାଏ ଯାହା ବୈଦ ଦିଏ ତାହା, ସେଇଭଳିଆ। ତେଣୁ ତାଙ୍କୁ ବନ୍ଦ ହେଲେ ବେଶୀ ଲାଭ ହେଉଛି ସରକାରୀ ଦଳର।
ଆପଣ ଜାଣିଛନ୍ତି ସରକାରୀ ଦଳ ପାଇଁ ବ୍ୟାଟିଂ କରୁଥିଲେ।
ଲାଭ ଦେଇ ଦଉଥିଲେ।
ଆମେ କ'ଣ ଲାଭ ଦେଉଛୁ? ଆମେ ପ୍ରତିବାଦ କରୁଛୁ, ତାଙ୍କୁ ସୁଯୋଗ ମିଳିଯାଉଛି, ଆଉ କ'ଣ କରିବା? PRI member ଆମେ ତ ସବୁ ଗୋଟେ, ଆଉ କ'ଣ? ଯିଏ ନିର୍ବାଚନ ଲଢ଼ିଛନ୍ତି, ଯିଏ ନିର୍ବାଚନ ଜିତିଛନ୍ତି ଏବଂ ଯେଉଁମାନେ ରାଜନୀତିର ଅଗ୍ରଭାଗରେ ଅଛନ୍ତି, ସବୁ ତ ଆସିଛନ୍ତି, ସବୁ PRI member ଆସିଥିଲେ। ଏବଂ କାଲି ଆପଣ ଦେଖିବେ ଭୀଷଣ ଭୟାନକ ହେଲା କାଲି ମଧ୍ୟ। ଏ ଯେଉଁ ସରକାର ଦମନଲୀଳା କରୁଛି ଭଲ ନୁହଁ। ତାପରେ କ'ଣ ଲାଭ ପାଉଛନ୍ତି କି ଜାଣି, ଯାହାର ଯେତିକି କ୍ଷମତା ତାକୁ ଦିଅନ୍ତୁ। କିନ୍ତୁ କାଲି ଗୋଟେ ଭଲ ଦୃଶ୍ୟ ଆମେ ଦେଖିଲୁ, ଲୋକ ବହୁ ସଂଖ୍ୟାରେ ଆସିଥିଲେ। ଆପଣଙ୍କର ମାପକାଠିରେ କିଏ ବଡ଼ କିଏ ସାନ ମୁଁ ଏତେ ପର୍ଯ୍ୟନ୍ତ ଜାଣିନି। ଆପଣ ନାଁ କହିବେ, ମୁଁ ସେ ଉତ୍ତର ଦେବି।
ଆପଣ ନିଜେ ପଳେଇଲେ ଅଧାରୁ।
ଆଜ୍ଞା, ମୁଁ କୁଆଡ଼େ ପଳେଇନି। ମୁଁ ଭାଷଣ ଦେଲି, ମିଟିଂ ସରିଲା, ମୋ ଗାଡ଼ିଟା ଯେଉଁ ଗୌତମ ବୁଦ୍ଧ ଦାସ ରହୁଛନ୍ତି ସାଇଡ଼୍ରେ, ସେଇଠି ମୋ ଗାଡ଼ିଟା ଥିଲା। ମୁଁ ମୋ ଗାଡ଼ି ପାଖକୁ ଆରାମରେ ଚାଲି ଚାଲି ଆସୁଥିଲି, କିଏ ଜଣେ ଭିଡ଼ିଓ କରି ପକାଇ ଦେଇଛନ୍ତି।
ଯେ ଆପଣଙ୍କ ପାଣି
ତାପରେ କାଲି କ'ଣ କେଉଁଠି ଲାଠି ମାଡ଼ ହେଇଥିଲା ନା ଗୁଳିଗୋଳା ବସିଥିଲେ, ମୁଁ ଦୌଡ଼ିକି ପଳାଉଥିଲି। ପାଣି ମାଡ଼ରେ ମୁଁ ପାଣି ମାଡ଼ରେ କେବେ ଯାଏନି, କାହିଁକିନା ମୁଁ ମହାନଦୀରେ ଏପଟୁ ଡେଇଁଲେ ଆରପଟେ ଯାଇକି ପହଞ୍ଚେ। ଭରା ମହାନଦୀ ପାଣିରେ ପହଁରିବା ଲୋକ ଆମେ ମହାନଦୀ କୂଳରୁ ଆସିଛୁ, ଆଉ ଇଏ ପୁଲିସର ପାଣି ମାଡ଼କୁ ଆମେ ଡରିବୁ? ମିଟିଂ ସରିଲା, ମୋ ଗାଡ଼ି ପାଖକୁ ମୁଁ ଆରାମରେ ଚାଲି ଚାଲି ଯାଉଥିଲି, କିଏ ଗୋଟେ ଗଲା ପଳେଇଲା। ହେଲା, ଯିଏ ଭିଡ଼ିଓ କଲେ ତାଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକିନା ସେ ତାଙ୍କ ସାମ୍ବାଦିକତା କରିଛନ୍ତି।
ଆଉ ଗୋଟେ ଚର୍ଚ୍ଚା ହଉଛି କଣ ବରିଷ୍ଠ
ଗୋଟେ ଦଳ ଶକ୍ତିଶାଳୀ ଅଛି କି ଦଳ ଦୁର୍ବଳ ହେଉଛି କେତେବେଳେ ଜଣାପଡ଼େ? ଜଣାପଡ଼ିବ ଗୋଟେ ନିର୍ବାଚନ ଯେତେବେଳେ ଲଢ଼ାଯିବ, ଫଳାଫଳ ଆସିବ, ସେତେବେଳେ ଜଣାପଡ଼ିବ ଦଳ ଶକ୍ତିଶାଳୀ ଅଛି କି ଦଳ ଦୁର୍ବଳ ଅଛି। ସେ ସମୟ ଆସିନି, ସେ ସମୟ ଆସିଲେ ଜଣାପଡ଼ିବ। ନୂଆପଡ଼ାର ବିଜ୍ଞପ୍ତି ପ୍ରକାଶ ପାଇନି, ପ୍ରାର୍ଥୀ କିଏ ହେବ ଜଣା ନାହିଁ କୌଣସି ଦଳର। ମୋତେ ଆପଣ ପଚାରିଦିଅ, ଆପଣ ଭେଙ୍ଗା ବାବା ଭଳିଆ ଉତ୍ତର ଦିଅନ୍ତୁ, ମୁଁ କେଉଁଠୁ ଉତ୍ତର ଦେବି? ମୁଁ ପ୍ରଶ୍ନ ପଚାରିଥିଲି, ଉତ୍ତର ଆପଣମାନଙ୍କ ପାଖରେ ଗଚ୍ଛିତ ଅଛି। ଗୋ ସମ୍ପଦ ଦିନକୁ ଦିନ ହ୍ରାସ ହେଉଛି, ତା'ର ବୃଦ୍ଧି ଆବଶ୍ୟକ ଅଛି।